ପବିତ୍ର ଦୀପାବଳି ଓ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ନିର୍ବାଣ ଦିବସ ଅବସରରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ବୈଦିକ ଯଜ୍ଞ ପୀଠରେ ବୈଦିକ ସଂସ୍କୃତି ସଂରକ୍ଷଣ ସମିତି ତରଫରୁ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଧ୍ୱଜା ଉତ୍ତୋଳନ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏହି ଯଜ୍ଞ ପୀଠ ପାଇଁ ଭୂମି ଦାନ କରିଥିବା ସ୍ୱର୍ଗତ ଆଚାର୍ଯ୍ୟ ବାବୁଲାଙ୍କ ପୁଣ୍ୟତିଥି ପାଳନ ସହ 2 ମିନିଟ ନୀରବ ପ୍ରାର୍ଥନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଯଜ୍ଞ ବ୍ରହ୍ମା ଭାବରେ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ଭାବରେ ଆଚାର୍ଯ୍ୟ କୃଷ୍ଣଦେବ ଶାସ୍ତ୍ରୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଆଚାର୍ଯ୍ୟ ତ୍ରିନାଥ, ପ୍ରାଧ୍ୟାପକ, ସଂସ୍କୃତ ମହାବିଦ୍ୟାଳୟ, କ୍ରିଠଲ, ଉତ୍ତରପ୍ରଦେଶ, ଆଚାର୍ଯ୍ୟ ଭରତ ଶାସ୍ତ୍ରୀ, ପ୍ରାଧ୍ୟାପକ, ଶ୍ରୀ ଗୋବର୍ଦ୍ଧନ ସଂସ୍କୃତ ମହାବିଦ୍ୟାଳୟ, ଖଡ଼ଗଦା, ଡୁଙ୍ଗରପୁର, ରାଜସ୍ଥାନ, ଆଚାର୍ଯ୍ୟ ବୃହସ୍ପତି, ନବପ୍ରଭାତ ଆଶ୍ରମ, ସୁରେଶ ମୁନି, ସଚେତନ ମୁନି, ରବି ନାଗ, ପରାୟଣ ଗାୟିକା ଅମିତା ବାରିକ, ଲିଲି ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ଭରତ ଶାସ୍ତ୍ରୀ ପରିଚାଳନା କରିଥିଲେ। ତେବେ ଆଚାର୍ଯ୍ୟ ବୃହସ୍ପତି ଯଜ୍ଞ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଯଜମାନ ଭାବରେ ଶ୍ରୀଯୁକ୍ତ ନବୀନ ପ୍ରଧାନ ଏବଂ ତାଙ୍କ ପତ୍ନୀ ଭଗବତୀ ପ୍ରଧାନ ଯୋଗ ଦେଇଥିଲେ। ଏଠାରେ ଯଜ୍ଞ, ଭଜନ, ପ୍ରବଚନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରାୟଣ ଗାୟିକା ଅମିତା ବାରିକ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରିଥିବା ବେଳେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଯୋଗଦେଇ ଅଞ୍ଚଳର ତଥା ବିଶ୍ୱର ମଙ୍ଗଳ କାମନା କରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ତେବେ ଏହି ପବିତ୍ର ଉତ୍ସବରେ ଆର୍ଯ୍ୟ ପ୍ରବଚକ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ, କୃଷ୍ଣଦେବ ଶାସ୍ତ୍ରୀ, ଆଚାର୍ଯ୍ୟ ବୃହସ୍ପତି, ଭରତ ଶାସ୍ତ୍ରୀ ଏବଂ ଉପସ୍ଥିତ ଅନ୍ୟ ଅତିଥି ତଥା ପ୍ରବଚକ ରବି ନାଗ ନିଜ ନିଜର ସୁନ୍ଦର ମତାମତ ରଖିଥିଲେ। ବର୍ତ୍ତମାନ ସମାଜର ସ୍ଥିତିକୁ ଆଖି ଆଗରେ ରଖି ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁ ହେଲେ ଏଭଳି ସବୁ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ଆହୁରି ଅଧିକ ମାତ୍ରାରେ କରିବା ପାଇଁ ଅନୁରୋଧ କରିଥିଲେ, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଦୀର୍ଘ 2 ବର୍ଷ ହେବ ଏଠାରେ ସଂକ୍ରାନ୍ତି ପାଳନ ଅବସରରେ ବୈଦିକ ଯଜ୍ଞ କରି ଆସୁଥିବାରୁ ଆଗାମୀ ଦିନରେ ଏଠାରେ କୁନି କୁନି ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବା ପାଇଁ ବାବୁଲାଲ ଶାସ୍ତ୍ରୀ ସମିତିକୁ 12 ଡିସିମିଲ ଭୂମି ଦାନ କରିଥିଲେ। ତେଣୁ ସ୍ୱର୍ଗତ ଆଚାର୍ଯ୍ୟ ବାବୁଲାଙ୍କ ସ୍ମୃତି ପାଇଁ ଏବଂ ଏହି ଅଞ୍ଚଳରେ ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ପାଇଁ ଆହୁରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସମିତିର ସଭାପତି ଶ୍ରୀଯୁକ୍ତ ଦେବରାଜ ବେହେରା ପ୍ରକାଶ କରିଛନ୍ତି। ଯଜ୍ଞ କାର୍ଯ୍ୟ ସମ୍ପନ୍ନ ପରେ ଉପସ୍ଥିତ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିବା ବେଳେ ପରମାନନ୍ଦପୁର ଗ୍ରାମର ଯୁବକମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ହୋଇଥିବା ସମସ୍ତ ଖର୍ଚ୍ଚ ପାଇଁ ସୁନ୍ଦର ଆମେରିକାରୁ ଭଗବତ ସିଂ ଆର୍ଯ୍ୟ ଆର୍ଥିକ ସହାୟତା ଦେଇଥିବା ବେଳେ ସମିତିର ସଦସ୍ୟ ଡିଲେଶ୍ୱର ବଢ଼େଇ ଓ ସମ୍ପାଦକ ଗାର୍ଗର ବଢ଼େଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠ। ଆଜି ଦୀପାବଳି ମହୋତ୍ସବ ଅବସରରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ନିର୍ବାଣ ଦିବସ ପାଳନ କରିବା ପାଇଁ ଏଠାରେ ଆୟୋଜିତ ହୋଇଅଛି। ଏହି କାର୍ଯ୍ୟକ୍ରମ ପ୍ରତି ମାସରେ ଥରେ ଏଠାରେ ଅମାବାସ୍ୟା ଅବସରରେ ଯଜ୍ଞ ଏବଂ ସତ୍ସଙ୍ଗ ହୋଇଥାଏ। ଏହାର ମୂଳ ଉଦ୍ୟୋକ୍ତା ହେଉଛନ୍ତି ଆମର ଆଚାର୍ଯ୍ୟ ବାବୁଲାଲ ଶାସ୍ତ୍ରୀ। ସେ ଗୋଟେ ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା, କିନ୍ତୁ ଏହି ପବିତ୍ର ଭୂମି ଯଜ୍ଞ ଏବଂ ସତ୍ସଙ୍ଗ ଉଦ୍ଦେଶ୍ୟରେ ସେ ଦାନ କରିଯାଇଛନ୍ତି। ଆଉ ଆମେ ତାଙ୍କର ସ୍ମୃତିକୁ ବଜାୟ ରଖି ଆଜି ଏହି ଯଜ୍ଞ ଏବଂ ଏହି କାର୍ଯ୍ୟକ୍ରମକୁ ରଖିଛୁ। ଓ ଆଜି ମହର୍ଷି ଦୟାନନ୍ଦଙ୍କର ନିର୍ବାଣ ଦିବସ ମଧ୍ୟ ଆମେ ତାହା ପାଳନ କରିବା ପାଇଁ ଆମେ ସମସ୍ତେ ଏଠାରେ ଏକତ୍ର ହୋଇଅଛୁ। ଧନ୍ୟବାଦ।
ସହ यज्ञा प्रजा सृष्ट्वा पुरोवाच प्रजापति अनेन प्रसविष्यध्वम एषवस्त्विष्ट कामधुक्। गीता में भगवान श्री कृष्ण ने कहा है कि जब सृष्टि रची परमात्मा ने, साथ में एक कामधेनु दी जो यज्ञ के रूप में, और उन्होंने कहा कि इस यज्ञ से तुम अपनी समस्त कामनाओं की पूर्ति करो। भगवान श्री रामचंद्र ने अश्वमेध यज्ञ किया था और भगवान श्री कृष्ण ने राजसूय यज्ञ करवाया था। ये यज्ञ की परंपरा सृष्टि के आरंभ से है। ये सृष्टि यज्ञ भी चल रहा है। आज दीपावली के अवसर पर यह यज्ञ यहाँ पर इस जंगल में मंगल करने के लिए किया गया है और इसके आयोजक मूल सूत्रधार भरत कुमार जी शास्त्री हैं। उन्होंने हम सबको बुलाया और सबको संगठित किया। यज्ञ का अर्थ है संगठन, देव पूजा, संगतिकरण और दान। बिना संगठन के जीवित रहना संभव नहीं है। आज की जो परिस्थिति हो रही है, उस परिस्थिति को भी ध्यान दे करके संगठन का बड़ा महत्व है। देवताओं का पूजा करना अर्थात ईश्वर की स्तुति, प्रार्थना, उपासना और ईश्वर की कृतज्ञता को व्यक्त करने का माध्यम, उत्तम माध्यम जो है यज्ञ है।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।